ସୁପର ସଣ୍ଡେରେ ହେବ ସୁପର ଫାଇଟ୍, ଆଉ କମ୍ପିବ କଟକ, ଦୁଲୁକିବ ବାରବାଟୀ। ହଁ ଦର୍ଶକ ବନ୍ଧୁ, ଆଜି ଇଣ୍ଡିଆ ଇଂଲଣ୍ଡ ମଧ୍ୟରେ ବାରବାଟୀରେ ଖେଳାଯିବ ଦ୍ୱିତୀୟ ଦିନିକିଆ ମ୍ୟାଚ୍। ତେବେ ଆପଣ ଯଦି ଟିମ୍ ଇଣ୍ଡିଆକୁ ଲାଇକ୍ କରନ୍ତି, ତାହେଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ନାଗପୁରରେ ବିଜୟ ପରେ ଭାରତୀୟ ଦଳର ମନୋବଳ ଦୃଢ଼ ରହିଛି। ତେଣୁ ଦ୍ୱିତୀୟ ଦିନିକିଆ ଜିତି ସିରିଜ୍ ହାତେଇବା ଲକ୍ଷ୍ୟରେ ମଇଦାନକୁ ଓହ୍ଲାଇବ ରୋହିତ ବାହିନୀ। ତେବେ ବାରବାଟୀରେ ଟିମ୍ ଇଣ୍ଡିଆର ରେକର୍ଡ ଯଦି ଦେଖିବା, ତାହେଲେ ଦୀର୍ଘ 18 ବର୍ଷ ହେବ ଏହା ଚମତ୍କାର ରହିଛି। ଭାରତ ବାରବାଟୀରେ ମୋଟ 19ଟି ଦିନିକିଆ ମ୍ୟାଚ୍ ଖେଳିଥିଲା ବେଳେ ସେଥିରୁ 13 ମୁକାବିଲାରେ ବିଜୟୀ ହୋଇଛି। ସତ କହିବାକୁ ଗଲେ ଏଠାରେ ବିଶ୍ୱର ବଡ଼ ବଡ଼ ଦଳକୁ ପାଣି ପିଆଇଛି ଟିମ୍ ଇଣ୍ଡିଆ। 1990ରୁ 1998 ମଧ୍ୟରେ ମହମ୍ମଦ ଆଜାରୁଦ୍ଦିନଙ୍କ ନେତୃତ୍ୱରେ ଟିମ୍ ଇଣ୍ଡିଆ ଏଠାରେ ଚାରୋଟି ମ୍ୟାଚ୍ ଖେଳି ତିନୋଟି ଜିତିଛି। ସେହିପରି 2014ରୁ 2019 ମଧ୍ୟରେ ବିରାଟ କୋହଲିଙ୍କ ନେତୃତ୍ୱରେ ତିନୋଟି ମ୍ୟାଚ୍ରେ ବିଜୟ ହାସଲ କରିଛି। ତେବେ ମୋଟ ଉପରେ କହିବାକୁ ଗଲେ ବାରବାଟୀ ଗ୍ରାଉଣ୍ଡ ଭାରତ ପାଇଁ ଲକି ସାବ୍ୟସ୍ତ ହୋଇଛି। ଏପର୍ଯ୍ୟନ୍ତ ବାରବାଟୀ ଷ୍ଟାଡିୟମରେ ଭାରତ ଇଂଲଣ୍ଡ ପାଞ୍ଚଟି ଦିନିକିଆ ମ୍ୟାଚ୍ ଖେଳିଛନ୍ତି, ଯେଉଁଥିରୁ ଭାରତ ତିନୋଟି ଏବଂ ଇଂଲଣ୍ଡ ଦୁଇଟିରେ ବିଜୟ ଲାଭ କରିଛି। ଶେଷ ଥର 2017ରେ ଇଂଲଣ୍ଡ ବାରବାଟୀ ଆସିଥିଲା ବେଳେ ଯୁବରାଜ ସିଂ 150 ଏବଂ ଏମ୍ଏସ୍ ଧୋନିଙ୍କ 134 ରନ୍ର ଶତକୀୟ ଇନିଂସ ବଳରେ ଭାରତ 381 ରନ୍ କରିଥିଲା। ଆଉ 382 ରନ୍କୁ ପିଛା କରି 15 ରନ୍ରେ ପରାସ୍ତ ହୋଇଥିଲା ଇଂରେଜ ବାହିନୀ। ସେହିପରି 2008ରେ ମଧ୍ୟ ଭାରତ ଏଠାରେ ବିଜୟୀ ହୋଇଥିଲା, କିନ୍ତୁ 1984ରେ ହୋଇଥିବା ମ୍ୟାଚ୍କୁ ମାତ୍ର 1 ରନ୍ରେ ଜିତି ନେଇଥିଲା ଇଂଲଣ୍ଡ। କହିଦେବାକୁ ଚାହିଁବି, 1982ରେ ବାରବାଟୀରେ ଖେଳାଯାଇଥିଲା ପ୍ରଥମ ଦିନିକିଆ ମ୍ୟାଚ୍, ଆଉ ଏହାକୁ 5 ୱିକେଟରେ ଜିତିଥିଲା ଭାରତ। ତେଣୁ ରେକର୍ଡ ଦେଖିଲେ ବାରବାଟୀ ଗ୍ରାଉଣ୍ଡ ଟିମ୍ ଇଣ୍ଡିଆ ପାଇଁ ଶୁଭଙ୍କର ସାବ୍ୟସ୍ତ ହୋଇଛି। ଏହିପରି ପ୍ରତିଦିନ ଭାରତୀୟ କ୍ରିକେଟ ଦଳର ସବିଶେଷ ଖବର ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।